ଜୟ ଜଗନ୍ନାଥ। ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତମ। ପ୍ରିୟ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ପ୍ରତିବର୍ଷ ଶାରଦୀୟ ନବରାତ୍ର ବା ଦୁର୍ଗାପୂଜା ଆଶ୍ୱିନ ମାସ ଶୁକ୍ଳପକ୍ଷରେ ଏବଂ ବାସନ୍ତିକ ନବରାତ୍ର ବା ଦୁର୍ଗାପୂଜା ଚୈତ୍ର ମାସ ଶୁକ୍ଳପକ୍ଷରେ ପାଳନ କରାଯାଏ। ଏହି ନବରାତ୍ର ବା ଦୁର୍ଗାପୂଜା ବିଷୟରେ ପୂର୍ବରୁ ଆମ ଚ୍ୟାନେଲରେ ଭିଡ଼ିଓ ପ୍ରସାରଣ କରାଯାଇଛି। ଆଜିର ଭିଡ଼ିଓରେ କେବଳ ନବରାତ୍ର ଅବସରରେ ବା ଦୁର୍ଗାପୂଜା ସମୟରେ କେଉଁ କାମ କରିବା ଉଚିତ ଓ ଅନୁଚିତ ସେ ବିଷୟରେ କୁହାଯାଇଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ନବରାତ୍ର ବା ଦୁର୍ଗାପୂଜାରେ କ'ଣ କରିବା ଉଚିତ ଓ ଅନୁଚିତ। ପ୍ରିୟ ସଜ୍ଜନ, ଆପଣମାନେ ଯଦି ନବରାତ୍ର ବ୍ରତ ପାଳନ କରୁଛନ୍ତି ତ ଖୁବ୍ ଭଲ କଥା। ଯଦି ବା ପାଳନ କରୁନାହାନ୍ତି, ତଥାପି ଦୁର୍ଗାପୂଜା ଅବସରରେ ଏହି କଥାଗୁଡ଼ିକୁ ମାନି ଚଳିବା ନିହାତି ଆବଶ୍ୟକ। ଯେହେତୁ ଆପଣମାନେ ନିଜ ଘର ବା ପରିବାରର ମଙ୍ଗଳ ତଥା ସୁଖ ଶାନ୍ତି ଚାହୁଁଛନ୍ତି, ଏହା ଆପଣମାନଙ୍କୁ ପାଳନ କରିବା ଜରୁରୀ ଆବଶ୍ୟକ। ବ୍ରତ ପାଳନ କରିବା ଅପେକ୍ଷା ଏହିସବୁ ନିୟମଗୁଡ଼ିକୁ ପାଳନ କଲେ ଘର ଓ ପରିବାରର ଅନେକ ସମସ୍ୟା ଦୂର ହୋଇଥାଏ, ଦୁଃଖ ଦୁର୍ଗତି ନାଶ ହୋଇଥାଏ। ଅନେକ ଭାବନ୍ତି, ମୁଁ ତ ବ୍ରତ ପାଳନ କରୁନାହିଁ, ନିୟମ ମାନିବି କାହିଁକି? କିନ୍ତୁ ସମସ୍ତଙ୍କର ଜାଣିବା ଉଚିତ କି ବ୍ରତ ସହିତ ଯୋଡ଼ା ଯାଇଥିବା ନିୟମଗୁଡ଼ିକ କେବଳ ଯେ ବ୍ରତଧାରୀଙ୍କ ପାଇଁ କୁହାଯାଇଛି ତାହା ନୁହେଁ, ନିୟମଗୁଡ଼ିକ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ବ୍ରତ କରିପାରୁନଥିବା ବ୍ୟକ୍ତି ଯଦି କେତେକ ନିୟମ ପାଳନ କରିପାରିଲେ ତେବେ ଅନେକାଂଶରେ ଶୁଭଫଳ ଲାଭ କରିପାରିବେ। ତେବେ ଆସନ୍ତୁ ଜାଣିବା ନବରାତ୍ର ବା ଦୁର୍ଗାପୂଜା ସମୟରେ କ'ଣ କରିବା ଉଚିତ ଓ ଅନୁଚିତ। ନବରାତ୍ର ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି ନିତ୍ୟକର୍ମ ସମାପନ କରନ୍ତୁ। କଦାପି ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରହନ୍ତୁ ନାହିଁ। ନବରାତ୍ର ସମୟରେ ଘର ତଥା ଅଗଣାକୁ ସର୍ବଦା ସଫାସୁତୁରା ରଖନ୍ତୁ। ପ୍ରତିଦିନ ସକାଳୁ ଘର ଝାଡ଼ୁ କରିସାରି ଘରେ ଗଙ୍ଗାଜଳ ସିଞ୍ଚନ କରନ୍ତୁ। ଘର ଅଗଣାରେ ଗୋମୟ ପାଣି ପକାନ୍ତୁ। ପ୍ରତିଦିନ ଘରର ମୁଖ୍ୟ ଦ୍ୱାର ବା ଗେଟ୍ ସାମ୍ନାରେ ଜଳପୂର୍ଣ୍ଣ ଶୁଭ କଳସ ସ୍ଥାପନ କରନ୍ତୁ। ନବରାତ୍ର ସମୟରେ ଠାକୁର ଘରେ ମା ଦୁର୍ଗାଙ୍କ ମୂର୍ତ୍ତି ବା ଫଟୋ ଥିଲେ ଫଟୋରେ ଲାଲ ଫୁଲ, ଲାଲ ବସ୍ତ୍ର, ସିନ୍ଦୁର ଆଦି ଅର୍ପଣ କରନ୍ତୁ। ଯଦି ବା ମା ଦୁର୍ଗାଙ୍କ ଫଟୋ ନଥାଏ, ତେବେ ବି ଲାଲ ଫୁଲ ଆଦି ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଠାକୁର ଆସ୍ଥାନରେ ଅର୍ପଣ କରନ୍ତୁ। ନବରାତ୍ର ସମୟରେ ଠାକୁର ଘରେ ପ୍ରତିଦିନ ଦୀପ ଜାଳନ୍ତୁ। ଅଖଣ୍ଡ ଦୀପ ଜାଳିପାରିଲେ ଭଲ। ଏହି ଅବସରରେ ପ୍ରତିଦିନ ଦୁର୍ଗା ସପ୍ତଶତୀ, ଦୁର୍ଗା ଚାଳିଶା ଅଥବା ଦେବୀ ଭାଗବତ ପାଠ କରନ୍ତୁ। ଏହା ଘର ବା ପରିବାର ପାଇଁ ଅତ୍ୟନ୍ତ ଶୁଭକାରକ ହୋଇଥାଏ। ନବରାତ୍ର ସମୟରେ କ୍ଷୌର ହେବା, କେଶ, ନଖ ଆଦି କାଟିବା ନିଷେଧ। ଖାଦ୍ୟରେ ପିଆଜ, ରସୁଣ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଭୋଜନ କରିବା ନିଷେଧ। ଦୁର୍ଗାପୂଜା ଅବସରରେ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଆହାର କରିବା ଉଚିତ। ନବରାତ୍ର ସମୟରେ ଧୂମପାନ ଅଥବା ନିଶା ସେବନ ବା ମଦ୍ୟପାନ କରିବା ନିଷେଧ। ଦୁର୍ଗାପୂଜା ସମୟରେ ବ୍ରହ୍ମଚର୍ଯ୍ୟ ପାଳନକୁ ଗୁରୁତ୍ୱ ଦେବା ଉଚିତ। ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ସ୍ଥାପନ କରିବା ନିଷେଧ। ଏହି ସମୟରେ ସଫା ହୋଇନଥିବା ମଇଳା ବସ୍ତ୍ର ପରିଧାନ କରିବା ଅନୁଚିତ। ନବରାତ୍ର ସମୟରେ ଦିବାଶୟନ କରିବା ନିଷେଧ। ଦୁର୍ଗାପୂଜା ଅବସରରେ ଘର ପରିବାରରେ ଅଶାନ୍ତି ତଥା ସମସ୍ୟା ସୃଷ୍ଟି ହେଲା ଭଳି କୌଣସି କାର୍ଯ୍ୟ ନ କରିବା ଉଚିତ। ଏହି ସମୟରେ କାହାରି ମନରେ କଷ୍ଟ ଦେଲା ଭଳି କାମ କରିବା, କାହାରି ସହିତ କଳି ଝଗଡ଼ା କରିବା ବା ମାନମନାନ୍ତର କରିବା ନିଷେଧ। ନବରାତ୍ର ସମୟରେ କୌଣସି ପ୍ରକାର ପାପ, ଚୋରି, ଦୁର୍ନୀତି, ମିଛ କହିବା, ଠକିବା, ଶତ୍ରୁତା କରିବା, ଜୁଆ ଖେଳିବା ଅଥବା ମାଲି ମକଦ୍ଦମାରେ ଜଡ଼ିତ ହେବା ଅନୁଚିତ। ନବରାତ୍ର ସମୟରେ ଉତ୍ତମ ଆଚରଣ କରିବା, ଶାସ୍ତ୍ର ଆଦି ପାଠ କରିବା, ପୂଜାର୍ଚ୍ଚନା, ଜପ ଧ୍ୟାନ ଆଦି କରିବା ଏବଂ ଭଜନ କୀର୍ତ୍ତନରେ ମନୋନିବେଶ କରିବା ଅତ୍ୟନ୍ତ ମଙ୍ଗଳକର ହୋଇଥାଏ। ଏହି ସମୟରେ ମନରେ ଆଦୌ ଖରାପ ଚିନ୍ତା ବା ପାପ ଚିନ୍ତା ଆଦି କରିବା ଅନୁଚିତ। ବିଶେଷ କରି ନବରାତ୍ର ସମୟରେ ସକାରାତ୍ମକ ମନୋଭାବ ରଖିବା ଉଚିତ। ନବରାତ୍ର ବା ଦୁର୍ଗାପୂଜା ଅବସରରେ ଦାନ ଧର୍ମ କରିବା, ଗରିବ ତଥା ବ୍ରାହ୍ମଣମାନଙ୍କୁ ଭୋଜନ ସହିତ ଦକ୍ଷିଣା ଦାନ କରିବା ଉଚିତ।
ଏହି ସମୟରେ ଗରିବ, ଅସହାୟ, ଦୀନଦୁଃଖୀ, ଦିବ୍ୟାଙ୍ଗ ଲୋକମାନଙ୍କୁ ସେବା ସାହାଯ୍ୟ କରିବା ପୁଣ୍ୟଦାୟକ ହୋଇଥାଏ। ନବରାତ୍ର ସମୟରେ କୌଣସି ମତେ ନାରୀମାନଙ୍କ ପ୍ରତି ଅସମ୍ମାନ କରିବା କି ନିନ୍ଦା କରିବା ଅନୁଚିତ। ଏହାଦ୍ୱାରା ମା ଦୁର୍ଗା ଦେବୀଙ୍କୁ ଅସମ୍ମାନ ହୋଇଥାଏ ଏବଂ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିଥାଏ। ନବରାତ୍ର ସମୟରେ ମହିଳାମାନେ କେଶ ଖୋଲା ରଖିବା ଅନୁଚିତ, କାରଣ ଖୋଲା କେଶ ଅମଙ୍ଗଳର ପ୍ରତୀକ। ମହିଳାମାନେ ଏ କଥାକୁ ସବୁ ସମୟରେ ଧ୍ୟାନ ରଖିବା ଉଚିତ। ପ୍ରିୟ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ନୂଆ କାର୍ଯ୍ୟକ୍ରମ ସହିତ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।